ବିଜେପିର ଜଣେ ଦାୟିତ୍ୱବାନ ବ୍ୟକ୍ତି ସିଧାସଳଖ ଭୋଟରକୁ ଦାୟିତ୍ୱ ଦଉଛନ୍ତି, ଧମକି ଦଉଛନ୍ତି ଯେ ବିଜେପିକୁ ଆମକୁ ଭୋଟ ଦିଅ, ନଚେତ ତମର ଭୋଟର ଲିଷ୍ଟରୁ କାଟିଦେବୁ। ଓପନଲି ଯିଏ ପିସ୍ତଲ ଧରି ବ୍ଲାଙ୍କ ଫାୟାର କରିକି ଲୋକଙ୍କୁ ଆତଙ୍କିତ କରିଥିଲେ, ସିଏ ବିଜେପିର ମାନ୍ୟବର ସଦସ୍ୟ ଏ କଥା କହୁଛନ୍ତି। ଏଥିରୁ ଆଶଙ୍କା ହେଉଛି ଯେ ସବୁ କ୍ଷେତ୍ରରେ ବିଜେପି ଏମଏଲଏ ମାନେ, ବିଜେପି ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବିଏଲଓ ମାନଙ୍କୁ ଏବଂ ଇଲେକ୍ସନ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି ଗ୍ରାସରୁଟ୍ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଉପରେ ପ୍ରବଳ ଚାପ ପକାଉଛନ୍ତି। ତାଙ୍କ ଉପରେ ପ୍ରବଳ ପ୍ରେସର ଏମାନେ ଦେବେ। କାରଣ ସେ ଏଭଳିଆ ଧମକି ଦେଲା ପରେ ତାଙ୍କୁ ଗିରଫ କରିନାହାନ୍ତି। ଚିଫ ଇଲେକ୍ଟୋରାଲ ଅଫିସର ୟାକୁ ଧ୍ୟାନରେ ନେବା କଥା ଏବଂ ପବ୍ଲିକଲି ଓପନଲି ସେ କହିଛନ୍ତି। ତେଣୁ ସେ ଅପରାଧ ସିଏ ବି କରିବ, ଭୋଟର ଲିଷ୍ଟରୁ କାଢିବା ପାଇଁ ଜଣେ ପ୍ରୟାସ କରୁଛି, ତା ହାତରେ ଦମ ଅଛି ବୋଲି କରୁଛି, ତାର ଶକ୍ତି ଅଛି।
ଆପଣଙ୍କର ତ ବିଏଲଏ ନିଯୁକ୍ତ ହେଇଛନ୍ତି ସବୁ ଜାଗାରେ।
ଆମର ବିଏଲଏ 1 ଗୁଡାକ ନିଯୁକ୍ତି, 2 ଗୁଡାକ ନିଯୁକ୍ତି ହେଇଛନ୍ତି। ଆମର ଅନୁରୋଧ, ଯେତେ ପାର୍ଟିର ବିଏଲଏ 2 ଗୁଡାକ ହେଇଛନ୍ତି, ସେ ସମସ୍ତଙ୍କୁ ବିଏଲଓ ମାନେ ନିଅନ୍ତୁ। ବିଏଲଓ ମାନେ ତାଙ୍କୁ ସମ୍ପର୍କରେ ନେଇ, ବିଶ୍ୱାସକୁ ନେଇ ସେ ସମସ୍ତଙ୍କ ସାମ୍ନାରେ ଏସଆଇଆର କାର୍ଯ୍ୟକ୍ରମକୁ କରନ୍ତୁ। ଯଦି ସମସ୍ତଙ୍କ ସାମ୍ନାରେ ହେବ ନାହିଁ ଆଉ ଭିତରା ଭିତରି କରିଦେବେ, ବିଏଲଓ କର୍ମଚାରୀ ମାନଙ୍କୁ, ଅଫିସର ମାନଙ୍କୁ ଯଦି ଏମଏଲଏ ମାନେ, ବିଜେପି ପାର୍ଟିର ଜିଲ୍ଲା ସଭାପତି ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ପ୍ରେସର କରିବେ, ତାହେଲେ ବହୁତ ବହୁତ ଇଲିଗାଲି କରିବେ।
ସ୍ୱଚ୍ଛତା ନେଇ ଆପଣ ପ୍ରଶ୍ନ ଉଠୁଛି।
ପ୍ରଶ୍ନ ଉଠିଗଲା, ସେମାନେ ଉଠେଇଲେ, ଆମେ ଉଠେଇ ନଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଚିଫ ଇଲେକ୍ଟୋରାଲ ଅଫିସରଙ୍କର କାର୍ଯ୍ୟକ୍ରମ ଉପରେ ଆମର ଯେତେ ଡେଲିଗେସନ ଯାଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆମର ଶିବାନନ୍ଦ ରାୟ ଯାଇଥିଲେ, ଆମର ଟିମ୍ରେ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ଯାଇଥିଲେ, ଆମ ନିଜେ ମଧ୍ୟ ମୁଁ ଯାଇଥିଲି, କଥାବାର୍ତ୍ତା ହେଇଥିଲି, ଆମର ଭାଇସ୍ ପ୍ରେସିଡେଣ୍ଟ ଅର୍ଗାନାଇଜେସନ ଯାଇଥିଲେ। ତେଣୁ କୌଣସି ଆଡୁ ଆମକୁ ଆଶଙ୍କା ଲାଗୁନଥିଲା, ସେ ଯୋଉଭଳି ଭାବରେ ଆମକୁ ଡେସ୍କ୍ରିପସନ ଦଉଥିଲେ। କିନ୍ତୁ ଯୋଉ ଭଳିଆ ବ୍ୟବହାର ଫିଲ୍ଡରେ ଏମଏଲଏ କଲେନି, ଗୋଟେ ଏମଏଲଏ କଲେ ମାନେ ଅନ୍ୟାନ୍ୟ ଅଧିକାଂଶ କରୁଥିବେ। ସେ ମୁହଁ ଫଟ ଲୋକ କହିଦେଲେ, ବାକି ମାନେ କହିପାରୁନାହାନ୍ତି, କିନ୍ତୁ ଭିତରା ଭିତରେ ଚାପ ପକେଇକି କରିଦଉଛନ୍ତି।
ସାର୍, ଏମଏଲଏ ମାନଙ୍କର କାର୍ଯ୍ୟାନୁଷ୍ଠାନ ହେବା ଦରକାର କି? କାରଣ ଖୋଲାଖୋଲି ଭାବେ ସେ ଧମକ
ଇମିଡିଏଟଲି ଏମଏଲଏଙ୍କୁ ଗିରଫ କରିବା କଥା ଆଉ ଏସଆଇଆର ସ୍ୱଚ୍ଛତାରେ ହେବ ବୋଲି ତାକୁ ପ୍ରମାଣ କରିବେ।
ଆପଣ ଯିବେ କି, ଭେଟିବେ କି ସେ ବାବଦରେ ଚିଫ ଇଲେକ୍ସନ ଅଫିସର ମାନେ ଯେହେତୁ
ମୁଁ ଫୋନରେ କଥା ହେବି। ଭେଟିବା ପାଇଁ ଆମେ ଯଦି ଯିବୁ ବୋଲେ, ଆମେ ଚାହୁଁନୁ ଏଟାକୁ ଯଦି ଗିରଫଦାର କରିବେ ନାହିଁ, ତାହେଲେ ଆଶଙ୍କା ବନି ରହିବ। ଚିଫ ଇଲେକ୍ଟୋରାଲ ଅଫିସର, ତାଙ୍କ ଅଫିସିଆଲ ସମସ୍ତଙ୍କ ଉପରେ, ବିଏଲଓ ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ଇଣ୍ଟିଗ୍ରିଟି ଉପରେ ଡାଉଟ। ବିଚାରେ ଛୋଟିଆ କର୍ମଚାରୀ କରିବେ କଣ? ଛୋଟିଆ କର୍ମଚାରୀ କଣ କରିବେ, ଆପଣ ଚିନ୍ତା କରନ୍ତୁ।
ଅନେକ ରାଜ୍ୟ ବି ଆକୁ ନେଇ ପ୍ରଶ୍ନ ଉଠେଇଥିଲେ ପୂର୍ବରୁ ଏସ୍ଆଇଆରକୁ ନେଇ ତାକୁ ମାଛ।
ଆମେ ବି ସେଇ ପ୍ରଶ୍ନ ବିଗିନିଂରୁ ଏସଆଇଆର ର ଡିସ୍କସନ ଆରମ୍ଭ ହେଲା ବେଳରୁ କହି ଆସୁଛୁ ଆଜି ପର୍ଯ୍ୟନ୍ତ ଏବଂ ଦୃଢତାର ସହିତ ମଧ୍ୟ କହୁଛୁ। ଆମେ ଭାବୁଥିଲୁ ଚିଫ ଇଲେକ୍ସନ ଅଥରିଟି ଅଫିସର ଯୋଉମାନେ ଅଛନ୍ତି ଏଠି, ସେମାନେ ନିଶ୍ଚିତ ଭାବେ ୟାକୁ ସ୍ୱତନ୍ତ୍ର କରିବେ। ଲେକିନ କାହାକୁ ନେଇକି କରିବେ? ସେ ସେଇ ରାଜ୍ୟ ସରକାରର କର୍ମଚାରୀ ମାନଙ୍କୁ ନେଇ କରିବେ। ଆଉ ସେଇ କର୍ମଚାରୀ ତ ବିଜେଡିର କର୍ମୀ ସାଜିଛନ୍ତି, ବିଜେପିର କର୍ମୀ ସାଜିଛନ୍ତି। ଆଗ ବିଜେଡି କର୍ମୀ ଥିଲେ, ଏବେ ବିଜେପିର କର୍ମୀ ସାଜିଛନ୍ତି।
ସୁରେଶ ପୂଜାରୀ କହିଲେ ଯେ ସ୍ୱଚ୍ଛତା ସହିତ ହବ, କାରଣ ତା ସେଥିପାଇଁ ଆପଣମାନେ
ସ୍ୱଚ୍ଛତା ସହିତ ହବ ବୋଲି କହୁଛନ୍ତି ସୁରେଶ ବାବୁ ବୋଲେ ଆଗ ଏମଏଲଏ କୁ ଗିରଫ କରନ୍ତୁ। ତାଙ୍କ ଏମଏଲଏ, ଦାୟିତ୍ୱବାନ ଏମଏଲଏ ଏତେ କଥା କହିକି ବଞ୍ଚିବେ କାହିଁକି? ଏମଏଲଏ ଗିରଫ କଲେ ଆମେ ଜାଣିବୁ ଯେ ନାଇଁ, ଏମାନେ ସ୍ୱଚ୍ଛତା ରଖିବେ ବୋଲି। ନହେଲେ କେମିତି ବିଶ୍ୱାସ? ତେଣୁ ସବୁ ଜାଗାରେ କଂଗ୍ରେସ ପାର୍ଟିର ଜିଲ୍ଲା କମିଟି ମାନଙ୍କୁ ସଜତ ରହି, ସଜାଗ ରହିକି ପ୍ରଥମେ ଜିଲ୍ଲାରେ ମିଟିଂ କରନ୍ତୁ ଆଉ ସବୁ ଯେମିତି ଠିକ ହିସାବରେ ଅଛି ଦେଖନ୍ତୁ। ଯୋଉଠି ତ୍ରୁଟି ହେବ ଆମକୁ ସେମାନେ ଆପିଲ କରନ୍ତୁ, ଆମକୁ ଜଣାନ୍ତୁ। ଆମେ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହେବ ଆମେ କରିବୁ ଏବଂ ଚିଫ ଇଲେକ୍ଟୋରାଲ ଅଫିସରକୁ ମଧ୍ୟ ଆମେ କହୁଛୁ, ସେମାନେ ୟା ଉପରେ ଗୁରୁତ୍ୱ
କଂଗ୍ରେସ କଣ କରିବ?
ବାଧ୍ୟରେ ହେବା କଥା। କାହିଁକି ହେବ ନାହିଁ? ଡେମୋକ୍ରେସିରେ ଭୋଟର ଲିଷ୍ଟରୁ ନାଁ କାଟିଦେବୁ ବୋଲିକି ବିଧାୟକ ଧମକି ଦେବେ? Who is he? ସେ ଚିଫ ମିନିଷ୍ଟର ବଡ, ଯେମାନେ ସମସ୍ତଙ୍କଠୁ ବଡ, ଇଲେକ୍ସନ ଅଥରିଟିରୁ ବଡ।
ଏଥିପାଇଁ ଇଲେକ୍ସନ କମିଶନ ଉପରେ ଏବଂ ଇଲେକ୍ସନ ଅଫିସର ମାନଙ୍କ ଉପରେ ସମସ୍ତଙ୍କର ପ୍ରଶ୍ନ ଉଠୁଛି।